କଖାରୁରେ ଏମିତି ଗୋଟେ ନୂଆ ପିଠା ବି ବନିପାରିବ, ଆଉ ଯେଉଁଟା ଖାଇବା ପାଇଁ ନା ସତରେ ବହୁତ ହି ଭଲ ଲାଗେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାକି ଆପଣ ଜାଣିପାରିବେ ଏତେ ସହଜରେ ପିଠାଟି କେମିତି ବନିପାରିବେ। ଚାଲନ୍ତୁ ତାହେଲେ। ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆପଣ ନେଇଯିବେ କଖାରୁ, ଆଉ ଏଇଟା ହେଉଛି 470 ଗ୍ରାମ। ଆଉ ପ୍ରଥମେ କଖାରୁକୁ ଧୋଇଦେବେ ଆଉ ତାର ଏଇ ପଛ ପୋର୍ସନଟାକୁ ନା ଏମିତି କାଟିଦେବେ। ପୁରା ଭଲସେ ତାକୁ ଏମିତି କ୍ଲିନ୍ କରିଦେବେ, ଯେମିତି ତାର ଟିକେ ବି ଚୋପା ପୋର୍ସନଟା ରହିବନି, ତାକି ଆମକୁ ଆଗକୁ ପିଠାଟା ବନେଇବା ପାଇଁ ନା ବହୁତ ଇଜି ହେବ। ଏବେ ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି। ଆଉ ଏବେ କ'ଣ କରିବା ନା, ତାକୁ ଆପଣ ଛୋଟ ଛୋଟ ଖଣ୍ଡ କରି କାଟିଦେବେ। ବେଶୀ ଛୋଟ ନାହିଁ, ମୁଁ ଯେମିତି ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ମିଡ଼ିୟମ୍ ସାଇଜ୍ର ଆପଣ ତାକୁ ଏମିତି କଟ୍ କରିଦେବେ। ଆଉ ଟୋଟାଲ୍ ମୋର ଏତିକି ହେଲା। ତାକୁ କ'ଣ କରିବେ ନା, ଏବେ କାଟି ପ୍ରଥମେ ତ ଆପଣ ଅଲରେଡ଼ି ଧୋଇ ଦେଇଛନ୍ତି, ଆଉ ଏବେ କିଛି ଦରକାର ନାହିଁ। ତାକୁ ସିଝେଇ ଦେବେ ପ୍ରେସରରେ 3ଟା ଖଣ୍ଡେ ହୁଇସିଲ୍ ଦେଇକି। ଆଉ ସିଝିଗଲା ପରେ ଦେଖନ୍ତୁ, ଏଇ ଟାଇପ୍ର ହେଇଥିବ। ତାକୁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକି ତାକୁ ଗ୍ରାଇଣ୍ଡ କରିବେ ବିନା ପାଣିରେ। ଯେତିକି ଆପଣ ସିଝେଇବା ପାଇଁ ପାଣି ଦେଇଥିବେ, ମାନେ ପୁରା ପାଣିରେ ସିଝେଇବେନି, ଜଷ୍ଟ ଟିକେ ନାକୁ ପାଣି ଦେବେ। ଟୋଟାଲ୍ ପାଇଁ 1/4 କପ୍ ଭଳିଆ ପାଣି ଦେଇକି ସିଝେଇବେ। ଆଉ ଦେଖନ୍ତୁ, ତା'ର ପ୍ୟୁରିଟା ଏମିତି ହେବ। ମୁଁ ଆପଣଙ୍କୁ ମେଜରମେଣ୍ଟଟା ଦେଖିବା ପାଇଁ ମୁଁ ତାକୁ କପ୍ରେ ରଖିଛି। କପ୍ରେ ଟୋଟାଲ୍ ଗୋଟିଏ କପ୍ ଯେମିତି ହେବ ସେତିକି। ଏବେ କ'ଣ କରିବେ ନା, ନଡ଼ିଆ କିଛି ନେଇଛି। ନଡ଼ିଆ ଆପଣ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ପୁରା କୋରିକି ମୁଁ ନେଇଛି। ଆଉ ସେଥିରେ ତା'ର ଅଧା ନେଇଛି ଗୁଡ଼, ମାନେ ଯେତିକି ନଡ଼ିଆ କୋରା ହେଇଛି ତା'ର ଅଧା ଗୁଡ଼। ଆଉ ତାକୁ ମେଲ୍ଟ ହେବା ପାଇଁ ଟିକେ ପାଣି ପକାଇଦେବେ। ଆଉ ଯେଉଁ ନଡ଼ିଆକୁ କୋରେଇକି ରଖିଥିଲେ ତାକୁ ଏଇଠି ପକାଇବେ। ଆଉ ନଡ଼ିଆ ଆଉ ଗୁଡ଼କୁ ଆପଣ ଭଲସେ ପୁରା ଘାଣ୍ଟିବେ ଯେପର୍ଯ୍ୟନ୍ତ ଡ୍ରାଏ ହେଲେ ଯାଏଁ। ଆଉ ଏବେ ବାସ୍ନା ପାଇଁ ମୁଁ ନେଇଛି 3ଟାରୁ 4ଟା ଗୁଜୁରାତିକି ଏମିତି ଚୁରିକି ତାକୁ ପକାଇ ଦେଇଛି। ଆପଣ ତା ଜାଗାରେ ଆଉ କିଛି ଛେନା ମଧ୍ୟ ନେଇପାରିବେ କି କିଛି ଡ୍ରାଏ ଫ୍ରୁଟ୍ସ ଯଦି ଚାହିଁବେ ତାକୁ ମଧ୍ୟ ପକାଇ ପାରିବେ। ଏବେ ନଡ଼ିଆ ଆଉ ଗୁଡ଼କୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା କିଛି ସମୟ। ବର୍ତ୍ତମାନ ଗୋଟେ କଡ଼େଇରେ ସେମ୍ କପ୍ରେ ଗୋଟିଏ କପ୍ ପାଣି ନେବେ ଆଉ ସେଥିରେ ଘିଅ ଟିକେ ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ନେବେ, କାରଣ କଖାରୁଟା ଆମର ଟିକେ ମିଠା ରହିବ, ତ ସେଇ ହିସାବରେ ଆପଣ ଅଳ୍ପ ଟିକେ ଲୁଣ ପକାଇବେ। ଆଉ ଯେଉଁ ପ୍ୟୁରିଟା ବନେଇଥିଲେ କଖାରୁର, ତାକୁ ଏଇଠି ପକାଇକି ପ୍ରଥମେ ଘାଣ୍ଟିବେ। ଗୋଟିଏ କପ୍ରେ ଆପଣ ଗୋଟିଏ କପ୍ ପ୍ରଥମେ ଘାଣ୍ଟିବେ। ବର୍ତ୍ତମାନ ଚାଉଳର ଚୁନା ସେଇଥିରେ ଗୋଟିଏ କପ୍ ଦେବେ ଆଉ ଅଧା କପ୍ ଦେବେ, ମାନେ ଟୋଟାଲ୍ 1.5 କପ୍ ଆପଣ ଦେଉଛନ୍ତି। ଏବେ ଦେଖନ୍ତୁ, ତାକୁ ଭଲସେ ଘାଣ୍ଟିବେ। ଆମର ପ୍ୟୁରି ଗୋଟେ କପ୍ ଦିଆହେଇଛି ଆଉ ପାଣି ମଧ୍ୟ ଗୋଟେ କପ୍ ଦିଆହେଇଛି, ତ ଟୋଟାଲ୍ 2 କପ୍। ଆଉ ଏବେ ଚାଉଳ ଆମେ 1.5 କପ୍ ନେଇଥିଲେ ଆଉ ନେଇଛେ ଅଧା କପ୍, ମାନେ ଯେତିକି ପାଣି ଆଉ ସେତିକି ଚାଉଳ, ତାର ହେଉଛି ମାପଟା ସେତିକି, ମାନେ ଚାଉଳର ଗୁଣ୍ଡ। ବର୍ତ୍ତମାନ ସବୁକୁ ଭଲସେ ମିଶାଇଦେବ। ଆଟ୍ ଏ ଟାଇମ୍ 2 କପ୍ ଯାକ ପକାଇବେନି, ଲମ୍ସ ପଡ଼ିଯିବ। ସେଥିପାଇଁ ମୁଁ ଆପଣଙ୍କୁ ଅଳ୍ପ ଅଳ୍ପ କରିକି ଦେଖେଇଲି। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। କିଛି ସମୟ ପରେ ଦେଖନ୍ତୁ, ସେ ଆଉ ଟିକେ ଡ୍ରାଏ ହେଇଯାଇଛି। ତ ଏବେ ଆମକୁ ବନେଇବା ପାଇଁ ଇଜି ହେବ। କଦଳୀପତ୍ର ଆପଣ ନେଇପାରିବେ, ନହେଲେ ପଲିଥିନ୍ ବ୍ୟାଗ୍ ଯେଉଁ ସେଇଟା, ମାନେ ଯେଉଁଥିରେ ଆମର ଲୁଣ, କ୍ଷୀର ଏଗୁଡ଼ା ସବୁ ଆସେ, ସେଥିରେ ମଧ୍ୟ ଆପଣ କରିପାରିବେ। ତାକୁ ଟିକେ ତେଲ ଲଗାଇଦେବେ। ଆଉ ଏଇଟା ହେଉଛି ମୋର ସେଓ ଛାଞ୍ଚ, ମାନେ ଯେଉଁଥିରେ ଆପଣ ସେଓ ବନାଉଛନ୍ତି, ସେଇଟାକୁ ନା ଟିକେ ଭଲସେ ଅଏଲରେ ଗ୍ରୀସ୍ କରିଦେବେ। ତା'ର ଭିତର ପୋର୍ସନ୍ ଆଉ ଯେଉଁ ସେଓର ଯେଉଁ ଛାଞ୍ଚଟା ଯେଉଁ ସେଇଟା ଆଉ ଯେଉଁ ତା'ର ଯେଉଁ ଷ୍ଟିକ୍ଟା ଯେଉଁ ଥାଏ ସେଇଟା ସବୁକୁ ଟିକେ ଭଲସେ ଅଏଲରେ କରିଦେବେ। ଆଉ ମନେ ରଖନ୍ତୁ, ଏଇ ଯେଉଁ ଚକଟାଟା ଆପଣ ବନେଇଲେ ନା, ଥଣ୍ଡା ହେଲା ପରେ ମାନେ ଯେମିତି ହାତରେ ଧରି ପାରୁଥିବେ, ତାକୁ ଭଲସେ ଟିକେ ଚକଟିବେ। ଯେତେ ଚକଟିବେ ଆପଣ ପିଠାଟା ସେତେ ସଫ୍ଟ ହେବ, ନହେଲେ ଟାଣ ହେଇଯିବ। ଆପଣଙ୍କର ଚକଟା ଉପରେ ଡିପେଣ୍ଡ କରେ ପିଠାର ସଫ୍ଟନେସ୍। ତ ଏବେ କ'ଣ କରିବା ନା, କଦଳୀପତ୍ରରେ ତ ଆମେ ତେଲ ଲଗେଇକି ରଖିଦେଇଥିଲେ, ଏମିତି ସେଓ ଛାଞ୍ଚରେ ଏମିତି ବୁଲେଇ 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 ଚାରିଆଡ଼େ ରଖିବେ। ଆଉ ତା ମଝିରେ ଯେଉଁ ନଡ଼ିଆର ପୁରଟା ବନେଇଥିଲେ ତାକୁ ଏଇଠି ଦେବେ। ବେଶୀ ଜମାରୁ ପୁରା ମୋଟା କରିକି କରିବେନି, ପତଲା କରିବେ ଆଉ ପୁର ଦେବେ, ତାକି ଭଲ ଲାଗିବ ଆପଣଙ୍କୁ ଖାଇବା ପାଇଁ। ପୁରା ସେଣ୍ଟରରେ ରଖିବେ, ତାକି ଆପଣ ଯେତେବେଳେ ଫୋଲ୍ଡ କରିବେ ତାକି ଆଉ କିଛି ଅସୁବିଧା ହେବନି। ଏମିତି ମୁଁ ଯେମିତି ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ବେଶୀ ଜମା ପ୍ରେସ୍ କରିବେନି, ନହେଲେ ପୁରା ଲାଗିଯିବ, ମାନେ ତା'ର ଯେଉଁ ଖୋଲା ଖୋଲା ହେଇକି ରହିବନି। ତ ସେଥିପାଇଁ ହାଲକା ପ୍ରେସ୍ କରିବେ ଆଉ ଚାରିପଟକୁ ଟିକେ ଚିପି ଚିପି ଦେବେ, ଯେମିତି ସବୁକୁ ଲାଗିକି ରହିବ। ଆଉ ମୋର କିଛିଟା ବଳି ଯାଇଥିଲା, ଯେମିତି ମୁଁ ତାକୁ ମଣ୍ଡା ସେପ୍ର କରିକି ତା ଭିତରେ ମଧ୍ୟ ପୁର ଦେଇଦେଇଛି। ଏପଟେ କଡ଼େଇରେ ପାଣି ବସେଇକି ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିବେ। ଯେତେବେଳେ ପାଣି ଫୁଟିବ ସେତେବେଳେ ଆପଣ ଏମିତି ଷ୍ଟିମର୍ ପ୍ଲେଟ୍ରେ ରଖିଦେବେ ଗୋଟେ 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 କରିକି, ଆଉ ତାକୁ କଭର୍ ଦେଇକି 20 ମିନିଟ୍ ଭଳିଆ ଆପଣଙ୍କୁ ଫୁଟେଇବାକୁ ପଡ଼ିବ। ପୁରା ପୁରା କଭର୍ ଦେଇଦେବେ, ଯେମିତି କେଉଁ ପଟୁ ବି ଷ୍ଟିମ୍ ଆପଣଙ୍କର ବାହାରିବାର ଚାନ୍ସ ରହିବନି। ଆଉ ଦେଖନ୍ତୁ, 20 ମିନିଟ୍ ପରେ ମୁଁ ମୋର ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଛି ଆଉ କଭର୍ଟାକୁ ଖୋଲିଛି।
ଖୋଲିଲା ପରେ ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ଆଉ ଏବେ ନା ତାକୁ ଯେହେତୁ ଥଣ୍ଡା ହେଇନି, ତ ସେଥିପାଇଁ ଥଣ୍ଡା ହେଲା ପରେ ତାକୁ ଦେଖିବେ, ପୁରା ସଫ୍ଟ ସଫ୍ଟ ହେଇଥିବ ଆଉ ଖାଇବା ପାଇଁ ନା ବହୁତ ହି ଟେଷ୍ଟ ଲାଗେ। ଆପଣ ଥରେ ଘରେ ନିହାତି ବନାନ୍ତୁ ଆଉ ଏଇ କଖାରୁ ପିଠାର ମଜା ମଧ୍ୟ ଉଠାନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।